କାଳ ବୈଶାଖୀ ର ତାଣ୍ଡବରେ ଅନେକ ନିରୀହ ଜୀବନ ଆହତ ହୋଇଛନ୍ତି। ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବିଭିନ୍ନ ସ୍ଥାନରେ କାଳ ବୈଶାଖୀ ର ତାଣ୍ଡବରେ ଏଲ୍ଆଣ୍ଡଟି କମ୍ପାନୀରେ କାର୍ଯ୍ୟରତ ଅଣ ଶ୍ରମିକମାନଙ୍କ ଆଶ୍ରୟସ୍ଥଳୀ କ୍ୟାମ୍ପ ଉଡ଼ିଯିବା ସହିତ କାନ୍ଥ ପଡ଼ି 8-10 ଜଣ ଆହତ ହେବା ସହିତ ଗଛ ପଡ଼ି 4-5 ଜଣଙ୍କର ମୁଣ୍ଡ ଫାଟିଯାଇଛି। ସେମାନଙ୍କୁ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। 2 ଜଣ ଗୁରୁତର ହେବାରୁ ତାଙ୍କୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ରାସ୍ତା ଅବରୋଧ ହୋଇଥିଲା। ତାକୁ ଅଗ୍ନିଶମ ସେବା ଅଧିକାରୀମାନେ ଜରୁରୀକାଳୀନ ଭିତ୍ତିରେ ଗଛଗୁଡ଼ିକ କାଟି ରାସ୍ତା ସଫା କରିଥିଲେ। ବିଦ୍ୟୁତ ଖୁଣ୍ଟଗୁଡ଼ିକ ଭାଙ୍ଗି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ତତ୍ ସଙ୍ଗେ ସଙ୍ଗେ ବିଭିନ୍ନ ଗ୍ରାମରେ କଚା ଘରଗୁଡ଼ିକ ଛପର ଉଡ଼ିଯିବା ସହ ଭାଙ୍ଗିଯାଇଛି। ଏହି କାଳବୈଶାଖୀ ଦ୍ୱାରା ବହୁ ଧନଜୀବନ ନଷ୍ଟ ହୋଇଛି। କାଳ ବୈଶାଖୀ ଆଣିଦେଇଛି ଦୁଃଖ ଆଉ ଦୁଃଖ। ରାଜକନିକାରେ ବହୁ କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏଯାବତ୍ ଆକଳନ କରାଯାଇ ପାରିନାହିଁ। ଏହି ପରିପ୍ରେକ୍ଷୀରେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
और वो जब बारिश आया, झड़ आया, और हमारा तोड़ गया।
तुम लोग कहाँ पे था?
वही कॉलोनी।
कैसे टूटा?
हवा में टूट गया।
काम कर रहे हैं।
कौन सा कंपनी?
और एल वो सब उड़ गया अब।
सब टूट गया। टूटे कितना आदमी इंजर्ड हुआ आप लोग का?
गिना नहीं कितना है।
फिर भी अनुमान?
होगा 6-7, 10-12 होगा।
जो से बेसी इंजर्ड किसका ज़्यादा हुआ?
वो तो लेके चला गया उसका।
कहाँ गया?
उसका पैर टूट गया।
कहाँ गया वो?
पता नहीं कौन सा है क्या।
ପବନ ହେଲା, ପବନ ସେମାନେ ସେ ବର୍ଷା ଆସିଲା ଏବଂ ପବନ ଆସିଲା। ବର୍ଷା ସମୟରେ ସେମାନେ ଘର ଭିତରେ ଥିଲେ। ପବନ ଆସିଲା, ସେ ସବୁ ଯେଉଁ କର୍କଟ ଥିଲା, ସିଟ୍ଟା ତାକୁ କ'ଣ କଲା, ଉଡ଼େଇ ନେଇଗଲା। ଉଡ଼େଇ ନେବା ପରେ ତାଙ୍କ ଉପରେ ପଡ଼ିଲା। ପଡ଼ିଲା ପରେ ସେ କାନ୍ଥ ବି କେତେଟା ପଡ଼ିଗଲା। ଆଉ ସେଇ ସମୟରେ ଏସବୁ ଇଞ୍ଜର୍ଡ଼ ହେଇଛନ୍ତି, ଆଉ 7-8 ଜଣ ହେଇଛନ୍ତି। ଆଉ ଏଇଟା ମାଟି କେଉଁଠି ଛିଡ଼ି ଯାଇଛି, କ'ଣ ହେଇଛି, ସେଇଟାକୁ ଆମେ ଆମ ଦ୍ୱାରା ଯେଉଁଟା ଆମେ କରିଦେଉଛୁ, ଆଉ କ'ଣ।
ଏ ଆପଣ ଗୋଟେ ହାୱାଟେ ଆସିଲା ଯେ 10-15 ମିନିଟ୍, ତାରି ଭିତରେ ଆମର ସେ କଲୋନୀଟା ଥିଲା, ସେ ଉଡ଼ିଗଲା। ଆଉ ଆଜ୍ଞା, ସେଠି ଜଣେ ଲୋକ କରୁଛନ୍ତି, ଆପଣଙ୍କର ଡ୍ରେସିଂ ଫ୍ରେସିଂ କରୁଛନ୍ତି, ତାଙ୍କ ପାଖରେ ଟାଇମ୍ ହେଉନି ନା, ସେଥିପାଇଁ ପିଲା ଆମ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି ତାଙ୍କୁ ନା ସେଠି ବି ହେଉଛି, ଡକ୍ଟର ବି ଅଛନ୍ତି, କିନ୍ତୁ ଡକ୍ଟର ସେତେ ସଫିସିଏଣ୍ଟ ନାହିଁ। ଆମ ପିଲାଙ୍କର ଯେତିକି ରିକ୍ୱାରମେଣ୍ଟ ହେଉଛି, ମାନେ ଡ୍ରେସିଂ ରିକ୍ୱାରମେଣ୍ଟ, ମାନେ ଜଣେ କରୁଛନ୍ତି ନା, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଆଉ ନା, ପଇସା କ'ଣ ଖର୍ଚ୍ଚ, କିଛି ପଇସା ଖର୍ଚ୍ଚ କ'ଣ କରିବେ?
ରାଜକନିକାରୁ ନୁରେଇ ଖାଁଙ୍କ ରିପୋର୍ଟ, କାମିୟାବ ଟିଭି।